ନମସ୍କାର, ମୁଁ ଶାନ୍ତିଲତା ସେଠୀ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ସ୍ୱରଚିତ କବିତା ପଢ଼ି ଶୁଣାଉଛି। ଆସନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ହେଲା ଜୀବନ ପଞ୍ଜିକା। ଶୁଣନ୍ତୁ। ଜୀବନ ପଞ୍ଜିକା। ଜୀବନ ପଞ୍ଜିକା ଅଟଇ ବିଚିତ୍ର, ଜୀବନ ପଞ୍ଜିକା ଅଟଇ ବିଚିତ୍ର, ନାହିଁ ତାର ଆଦି ଅନ୍ତ। ସେ ଗୂଢ଼ ରହସ୍ୟ ସର୍ବେ ଅଗୋଚର, ନାନା ମୁନି ନାନା ମତ। ଜୀବନ ପଞ୍ଜିକା ଅଟଇ ବିଚିତ୍ର, ନାହିଁ ତାର ଆଦି ଅନ୍ତ। ସେ ଗୂଢ଼ ରହସ୍ୟ ସର୍ବେ ଅଗୋଚର, ନାନା ମୁନି ନାନା ମତ। ଯେତେ ପଢ଼ିଲ ବି ନ ସରିବ ପଢ଼ା, ପୃଷ୍ଠା ତାର ଅଗଣତି। ଥରେ ନୁହେଁ ଶହେ ବାର ପଢ଼ୁଥିବା, ଲାଗେ ନୂଆ ନୂଆ ପଂକ୍ତି। ଜୀବନର ମାନ ବୁଝିଛନ୍ତି ଆମ ଋଷି ମୁନି ସାଧୁ ସନ୍ଥ। ଲେଖି ଯାଇଛନ୍ତି ଜୀବନ ଚରିତ କେତେ ଯେ ପୁରାଣ ଶାସ୍ତ୍ର। ନୀତି ନିୟମ ଯେ କରଇ ପାଳନ, ତା ଜୀବନ ହୁଏ ଧନ୍ୟ। ଧରିତ୍ରୀ ମାଆର ସୁସନ୍ତାନ ସିଏ, ଜୀବନ ତାର ମହାନ। ସ୍ରଷ୍ଟା ସୃଷ୍ଟି କଲେ ଏ ଜୀବ ଜଗତ, ମଣିଷକୁ କଲେ ଶ୍ରେଷ୍ଠ। ବୁଦ୍ଧି ସହ ଦେଲେ ବିବେକକୁ ଖଞ୍ଜି ଜୀବନର କେତେ ପାଠ। ଜୀବନ ପଞ୍ଜିକା ଅଟଇ ବିଚିତ୍ର, ନାହିଁ ତାର ଆଦି ଅନ୍ତ। ସେ ଗୂଢ଼ ରହସ୍ୟ ସର୍ବେ ଅଗୋଚର, ନାନା ମୁନି ନାନା ମତ। ସେ ଗୂଢ଼ ରହସ୍ୟ ସର୍ବେ ଅଗୋଚର, ନାନା ମୁନି ନାନା ମତ। ଜୀବନ ପଞ୍ଜିକା ଅଟଇ ବିଚିତ୍ର, ନାହିଁ ତାରି ଆଦି ଅନ୍ତ, ନାହିଁ ତାର ଆଦି ଅନ୍ତ, ନାହିଁ ତାର ଆଦି ଅନ୍ତ। ନମସ୍କାର।